ଦିନ ଦ୍ୱିପହରେ ବନ୍ଧୁକ ଓ ଖଣ୍ଡା ଦେଖାଇ ଜନସେବା କେନ୍ଦ୍ର ଏଜେଣ୍ଟଙ୍କ ଠାରୁ 80,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଧୋବାବାହାଳି ଶ୍ରୀମୂଳା ପୂର୍ତ୍ତି ବିଭାଗ ରାସ୍ତାରେ ଜନସେବା କେନ୍ଦ୍ର ଏଜେଣ୍ଟଙ୍କ ଠାରୁ 80,000 ଟଙ୍କା ଲୁଟ୍ ହୋଇଛି। ଏକ କଳା ପଲସରରେ ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଓ ଖଣ୍ଡା ଦେଖାଇ ଏହି ଲୁଟ୍ କରିଛନ୍ତି। ସୂଚନା ମୁତାବକ, ଜନସେବା କେନ୍ଦ୍ର ଏଜେଣ୍ଟ ଜଣକ ହେଉଛନ୍ତି ଧୋବାବାହାଳି ଗ୍ରାମର ବିକାଶ ସାହୁ। ସେ ଶ୍ରୀମୂଳ ଛକରେ ଏକ ଜନସେବା କେନ୍ଦ୍ର ଖୋଲିଛନ୍ତି। ପ୍ରତ୍ୟେକ ଦିନ ପରି ସେ ଘରୁ ନଗଦ 80,000 ଟଙ୍କା ନେଇ ଏକ ବ୍ୟାଗ୍ରେ ଜନସେବା କେନ୍ଦ୍ରକୁ ଯାଉଥିବା ବେଳେ ଯିବା ରାସ୍ତାରେ ଏକ କଳା ପଲସରରେ ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହ ବନ୍ଧୁକ ଓ ଖଣ୍ଡା ଦେଖାଇ ତାଙ୍କଠାରୁ ଟଙ୍କା ବ୍ୟାଗ୍ଟି ଛଡ଼ାଇ ନେଇ ମହୁଲ ଡଗର ରାସ୍ତାରେ ପଳାଇଥିଲେ।
ମୁଁ ଆଜି ସକାଳୁ 10ଟା ବେଳୁ ବାହାରିଲି। ମୋର CSP ଅଛି ତୁମିସିଙ୍ଗା ଛକରେ। ତ ମୁଁ ସେଠିକି ସବୁଦିନ, ପ୍ରାୟ ସବୁଦିନ ଯାଏ, ସବୁଦିନ ସେଠିକି ଯାଏ। ତ ଆଜି ସକାଳୁ ମୁଁ ସେମିତି 10ଟାରୁ ବାହାରିଲି ଯିବା ପାଇଁ। ତ ସକାଳୁ ଆସିକି ଜଷ୍ଟ ଆମ ଧୋବାବାହାଳିରୁ ମେନ୍ ରୋଡ଼କୁ ବାହାରିବା ଯେଉଁ ଛକଟି ଅଛି, ସେଇ ଛକ ଆଗରେ ଦୁଇ ଜଣ ଆସି ଗୋଟେ କଳା ପଲସରରେ ଆସି ଦୁଇ ଜଣ ମୋତେ ଖଣ୍ଡା ଆଉ ବନ୍ଧୁକ ଦେଖାଇ ମୋର ବ୍ୟାଗ୍ ସହ ସମ୍ପୂର୍ଣ୍ଣ ନେଇଯାଇଛନ୍ତି। ଆଉ ବ୍ୟାଗ୍ରେ ଥିଲା ମୋର 80,000 ଟଙ୍କା, ତା ସହିତ ଚାରି ପାଞ୍ଚଟି ATM, driving licence ଆଉ ଗାଡ଼ିର RC, plus ତା ସହିତ ମୋର ଚେକ୍ ବୁକ୍ ଥିଲା। ଆଉ ଏମିତି କାଗଜପତ୍ର କିଛି ନର୍ମାଲି ଥିଲା। ସେସବୁ ନେଇକରି ମୋଠୁ ପଳାଇ ଯାଇଛନ୍ତି। ତ ମୁଁ ଏବେ ଆସି ତୁମୁସିଙ୍ଗା ଥାନାରେ ଗୋଟେ ଏଫଆଇଆର୍ ଦେଇଛି। ମୁଁ ଆମର ଥାନାରେ ଥିବା OIC ସାର୍ଙ୍କୁ ଅନୁରୋଧ କରିବି, ଏହାର କାର୍ଯ୍ୟାନୁଷ୍ଠାନ ଦୃଢ଼ ହିସାବରେ ନେଲେ ମୁଁ ଖୁସି ହେବି।
ତେବେ ଏନେଇ ପୋଲିସକୁ ସଙ୍ଗେ ସଙ୍ଗେ ଫୋନ୍ ଯୋଗେ ଅଭିଯୋଗ କରିବା ସହ ସ୍ଥାନୀୟ ଲୋକଙ୍କୁ ନେଇ ତାଙ୍କୁ ପିଛା କରିଥିଲେ ବିକାଶ। ତେବେ ଦୁର୍ବୃତ୍ତମାନେ ମହୁଲଡଗର ଦେଇ କଦଳୀପାଳ ରାସ୍ତାରେ ବାହାରି ଢେଙ୍କାନାଳ ଅଭିମୁଖେ ପଳାଇଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ତୁମୁସିଙ୍ଗା ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।